କୋଉଠି ଅଛୁ ଧନରେ ଧାଇଁ, କୋଉଠି ଅଛୁ ଧନରେ ଧାଇଁ। କୋଉଠି ଅଛୁ ଧନରେ ଧାଇଁ, କୋଉଠି ଅଛୁ ଧନରେ ଧାଇଁ। ଦଶମତୀ ନାରୀ ଶାଶୁ ଖୋଜେ ଘର ଘର ଯାଇ, ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ, ତାକୁ ଉତ୍ତର କିଛି ନାହିଁ। କୋଉଠି ଅଛୁ ଧନରେ ଧାଇଁ, କୋଉଠି ଅଛୁ ଧନରେ ଧାଇଁ।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନ ଦୋଳସାହି ପଞ୍ଚାୟତର କୁଣ୍ଡିପୋଲ ବାସନ୍ତୀ ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୀନବନ୍ଧୁ ମହାନ୍ତିଙ୍କ ପୌରୋହିତ୍ୟ, ପଞ୍ଚାୟତ ମିଡିଆ ସେଲ୍ ଅଧ୍ୟକ୍ଷ ଅନ୍ତର୍ଯାମୀ ଦୀକ୍ଷିତଙ୍କ ଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭଲ କାମ କରିଥିବା ପଞ୍ଚାୟତର ଗୋଷ୍ଠୀଭିତ୍ତିକ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ଡକ୍ଟର ସଞ୍ଜୟ କୁମାର ଦାସ, ମୁଖ୍ୟବକ୍ତା ଭାବେ ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ବିଜୁ ମହିଳା ଦଳ ସଭାନେତ୍ରୀ ସୁଶ୍ରୀ ବିଦ୍ୟୁତଲତା ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ରୁଜାତା ପଣ୍ଡା, ଧାମନଗର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ସୁଧନ୍ୟ ନାୟକ, ସରପଞ୍ଚ ଗୌରୀଶଙ୍କର ଜେନା, ପୂର୍ବତନ ସମିତି ସଭ୍ୟ ଦାଶରଥୀ ମହାପାତ୍ର, ବିଜେଡି ନେତା ଚିତ୍ତରଞ୍ଜନ ଦୀକ୍ଷିତ, ୱାର୍ଡ ସଦସ୍ୟ ବାସନ୍ତୀ ସେନାପତି ଓ ପ୍ରଭାତୀ ବଳ, ଜିଆର୍ଏସ୍ ସନ୍ତୋଷ ଜେନା ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକୁ ସଚେତନ ଶିବିର ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଶିବିରର ଲକ୍ଷ୍ୟ ବୋଲି କହିଥିଲେ। ଏହି ଶିବିରରେ ସିଆର୍ପି ବାସନ୍ତୀ ପତି, ମିନତୀ ବାରିକ, ଟୁନାମଣି ପରିଡ଼ା, ଗୀତାଞ୍ଜଳି ପଣ୍ଡା, ଗୌରୀ ବେହେରା, ସଭାନେତ୍ରୀ ଶାନ୍ତିଲତା ପାଣି, ଏମ୍ବିକେ ସୁଷମାନାଥ ଶର୍ମା, କୃଷିମିତ୍ର ବିନୀତାରାଣୀ ପାଟ ପ୍ରମୁଖଙ୍କୁ ସମ୍ବୋଧିତ କରାଯାଇଥିଲା। ପଞ୍ଚାୟତ ବିଜେଡି ସଭାପତି ଅର୍ଜୁନ ଭଟ୍ଟରାୟ, ଯୁବ ବିଜେଡି ସଭାପତି ରାମଚନ୍ଦ୍ର ସାହୁ, ଯୁବନେତା ହିମାଂଶୁ ବଳ, ଶିଶିର ବେହେରା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ସମ୍ମାନିତ କରିବେ।
ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିର ଉନ୍ନତି ଚାଲିଛି। ବ୍ୟକ୍ତିଗତ ଭାବରେ ମାନ୍ୟବର ନବୀନ ପଟ୍ଟନାୟକ ବ୍ୟବସ୍ଥା କଲେ ଆପଣଙ୍କ ପାଇଁକି ଯେ ବିଏସ୍କେୱାଇ କାର୍ଡ, ଯେ ଯେଉଁଥିରେ ଆପଣ ମହିଳାମାନେ ଜାଣିଛନ୍ତି, ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ପାଉଛନ୍ତି। ଏ ଯେଉଁ ବହି ଦିଆଯାଇଛି, ଇଏ ବହିରେ ପ୍ରତ୍ୟେକ ପଞ୍ଚାୟତର ଲୋକମାନେ କେତେ ପରିମାଣରେ ଉପକୃତ
ମହିଳା ଏଠାରେ ଉପସ୍ଥିତ ଅଛନ୍ତି, ଯାହା ପାଇଁ ଆମେ ମହିଳାମାନେ ସ୍ୱାବଲମ୍ବୀ ଅଛନ୍ତି। ତେଣୁକରି ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ପାଇଁ ମା ମାନେ ଗୋଟେ ହୁଳୁହୁଳି ଦିଅନ୍ତୁ, ଜୋରସୋର ହୁଳୁହୁଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ପରିବେଶ ଦୋଳସାହି ପଞ୍ଚାୟତ। ଏ ସଭାର ସଭାପତିତ୍ୱ କରୁଛନ୍ତି ଆମ ଦୋଳସାହି ପଞ୍ଚାୟତ।
ସେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦେଇ ଆଜି ବିକାଶର କାର୍ଯ୍ୟକ୍ରମ ଯେଉଁ ପଞ୍ଚାୟତରେ ଆରମ୍ଭ ହେଇଛି, ଆମର ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ସଂକ୍ଷେପରେ ବକ୍ତବ୍ୟ ରଖିବେ। ମା ମାନେ ଭାରି ବ୍ୟସ୍ତ ହୋଇପଡ଼ିଲେଣି। କିଛି ସମସ୍ତେ ଯାଆନ୍ତୁନି, ମା ମାନେ ଏକାଥରକେ।
ଏଇଭଳିଆ ମୋ କର୍ମୀ ମୋ ପାଖରେ ରହନ୍ତୁ, ଏତିକି କହି ସେମାନଙ୍କୁ ଧନ୍ୟବାଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତ ଯୋଜନା ବିଷୟରେ କହିବା ମୋ ପାଇଁ ଭୁଲ ହବ। ଏଇଠି ଜଣା ପଡ଼ିଯାଉଛି ଯେ ଆପଣମାନେ ସେ ଯୋଉ ସାମାଜିକ ସୁରକ୍ଷା, ଓଡ଼ିଶା ଜୀବନ ମିଶନ, ମୋ ଘର, ଯୋଉ ଏସ୍ଏଚଜି ଗ୍ରୁପ ଯୋଉ ଷ୍ଟଲ୍ ମାନ କରିଯାଇଛନ୍ତି, ଆପଣମାନେ କେତେ ସ୍ୱାବଲମ୍ବୀ ଆପଣ କୁହନ୍ତୁ। ଆପଣମାନେ 20 ବର୍ଷ ତଳେ ଆପଣ ଘରୁ ବାହାରକୁ ପାଦ କାଢ଼ି ପାରୁନଥିଲେ। ବର୍ତ୍ତମାନ ବ୍ୟାଙ୍କ କୁହନ୍ତୁ, ପୋଷ୍ଟ ଅଫିସ କୁହନ୍ତୁ, ଆପଣଙ୍କ ନିଜ ସ୍ୱାସ୍ଥ୍ୟ କଥା ଭିତରେ ଆପଣମାନେ ସବୁ ବିଷୟରେ ସଚେତନ ଅଛନ୍ତି।
ଯୋଜନା ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆସିବ ପଞ୍ଚାୟତକୁ, 5 ଟଙ୍କାରେ ଆପଣ ଯାଇକି ବ୍ଲକରେ ପହଞ୍ଚିବେ, ଜିଲ୍ଲାରେ ପହଞ୍ଚିବେ। ଆମ ବସ୍ ସେବା ଆମ ବ୍ୟାଙ୍କ କରାଯାଇଛି, ଯୋଉଥିରେ ଆଉ ମହିଳାମାନେ ଦୂରକୁ ଦୌଡ଼ିବେ ନାହିଁ, ନିଜ ପାଖରେ କି ବ୍ୟାଙ୍କ ସେବା ପାଇବେ। ତେଣୁ ଯୋଜନା ଅନେକ କରାଯାଇଛି। ରାତି ପାଇଲେ।